କିଏ ହେବେ କଂଗ୍ରେସର ନୂଆ ବସ୍? କଂଗ୍ରେସର ଅଧ୍ୟକ୍ଷ ପଦ ପାଇଁ ଚାଲିଛି ମତଦାନ। ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ବରିଷ୍ଠ ନେତା ପି ଚିଦାମ୍ବରମ ଏବଂ ପ୍ରିୟଙ୍କା ଗାନ୍ଧୀ ମତ ସାବ୍ୟସ୍ତ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଭୋଟ ଦେଇଛନ୍ତି। ଜୟରାମ ରମେଶଙ୍କ ସମେତ ଅନ୍ୟ ବରିଷ୍ଠ ନେତା ମତାଧିକାର ସାବ୍ୟସ୍ତ କରିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଛି। ଦେଶରେ 40ଟି କେନ୍ଦ୍ରରେ 68ଟି ବୁଥ୍ ହୋଇଛି। ପ୍ରତି ରାଜ୍ୟର ପ୍ରତିନିଧି ପ୍ରାର୍ଥୀଙ୍କ ନାମ ସାମ୍ନାରେ ଟିକ୍ ମାର୍କ ଦେଇ ଭୋଟ ଦେଉଛନ୍ତି। ମତଦାନ କରୁଛନ୍ତି 9000ରୁ ଅଧିକ ପ୍ରତିନିଧି। ମତଦାନ ପରେ 18 ତାରିଖରେ ଦିଲ୍ଲୀ ଅଣାଯିବ ବାଲାଟ ବକ୍ସ। 19ରେ ମତଗଣନା ହେବ। ଏହାପରେ ଜଣାପଡ଼ିବ କିଏ ଧରିବେ କଂଗ୍ରେସ କମାଣ। ତେବେ 22 ବର୍ଷ ପରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଉଛି। କଂଗ୍ରେସର 137 ବର୍ଷ ଇତିହାସ ମଧ୍ୟରେ ଷଷ୍ଠ ଥର ପାଇଁ ଅଧ୍ୟକ୍ଷ ପଦ ନିର୍ବାଚନରେ ଭୋଟିଂ ହେଉଛି। ପ୍ରାୟ 24 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ ଜଣେ ଦଳର ଅଧ୍ୟକ୍ଷ ହେବାକୁ ଯାଉଛନ୍ତି। ଓଡ଼ିଶା କଂଗ୍ରେସରୁ 428 ଜଣ ଦଳର ଅଧ୍ୟକ୍ଷଙ୍କୁ ଚୟନ କରୁଛନ୍ତି।
It is a part of our internal election. It is not general election. So whatever we have discussed in the elections or whatever we have said, it is friendly. There is nothing. And we together we have to build the party.
Very, very confident, but of course this is an election in the hands of 9,000 party workers around the country, and my fate and the future of the Congress party is in their hands. I'm sure that whatever judgment they exercise will be in the best interest of the party. Extremely good, and again, a lot of it is quiet support. A lot of people have not found it appropriate to go public, but have privately called and assured me. So I'm looking at some very, very good results, not just in Kerala, but throughout the country.
ଇଏ ହେଉଛି ଗାନ୍ଧୀ ପରିବାର ଲୟାଲ। 9 ଥର MLA ହେଇଛି, 7 ଥର ମନ୍ତ୍ରୀ ହେଇଛି, 2 ଥର ଲୋକସଭା ଯାଇଛି, ବିରୋଧୀ ଦଳ ନେତା ହେଇଛି ଏବଂ ରାଜ୍ୟସଭା ଲିଡର ହେଇଛି, ପିସି ସଭାପତି ହେଇଛି। ଖୁବ୍ ବଢ଼ିଆ। ମଲ୍ଲିକାର୍ଜୁନ ଖଡ଼ଗେ ନେହେରୁ ପରିବାର ଠିଆ ହେଇଛି। ଏଠି 100 ଭାଗ ଭୋଟ ସେ ପାଇବେ, ଖଣ୍ଡେ ଏପଟ ସେପଟ ହେବନି।
ଗାନ୍ଧୀ ପରିବାର କେବେ କାହାକୁ ବାଧ୍ୟବାଧକତା କରିନାହାନ୍ତି ଗାନ୍ଧୀ ପରିବାର ଦାୟିତ୍ୱରେ ରହିବା ପାଇଁ। ଯଦି କରିଥାନ୍ତେ, ଆଜି ବି ଗାନ୍ଧୀ ପରିବାର ଦାୟିତ୍ୱରେ ରହିଥାନ୍ତେ, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ହେଇଥାନ୍ତେ। ଗାନ୍ଧୀ ପରିବାରର ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ଯିଏ ଦେଶକୁ ସ୍ୱାଧୀନତା ଆଣି ଦେଇଛନ୍ତି, ଏ ଦେଶ ପାଇଁ ଯିଏ ସବୁ କିଛି କରିଛନ୍ତି। ତେଣୁ ସମୁଦାୟ ଘଟଣା ହେଉଛି ଯେ ଗାନ୍ଧୀ ପରିବାର ପୁରାପୁରି ଫ୍ରି କରିଦେଇଛନ୍ତି ଯେ ଯାହାକୁ ଭୋଟ ଦେଇକି ନିର୍ବାଚିତ କରାଯିବ, ସିଏ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ହେବ।